ଓମ୍ ନନ୍ଦନନ୍ଦନ ଗୋବିନ୍ଦ ବୃନ୍ଦାବନ କଳାନିଧେ, କୃଷ୍ଣ ଦାମୋଦର ଶ୍ୟାମ ରାଧିକା ପ୍ରାଣବଲ୍ଲଭ। ଓମ୍ ସଭାୟ ନମଃ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଗୁରୁଜୀଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଉପସ୍ଥିତ ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ। ଗୀତ ଗୋବିନ୍ଦ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ହରି ଜୟ ଜୟ ଦେବ ହରି। ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ଜୟ ଜୟ ଦେବ ହରି। ବିଷଧର ଗଞ୍ଜନ ଜନ ରଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରି। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ହରି ଜୟ ଜୟ ଦେବ ହରି।
ଭକ୍ତିମୟ ପରିବେଶ ସୃଷ୍ଟି କରିଥିବାରୁ ଧନ୍ୟବାଦ ଅନ୍ୱେଷା। ହେ ଗୁରୁଦେବ, ଆମକୁ ଆଜି ଯୋଗ ଶିକ୍ଷା ପ୍ରଦାନ କରିବା ସହିତ ଗୀତ ଗୋବିନ୍ଦର ଅଷ୍ଟାଦଶ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ମେଘୈର୍ମେ ଦୂରମମ୍ବରं ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ର୍ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦେ ସତଶ୍ଚଲିତୟୋ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମम् ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମେଶ୍ୱର ପରମାତ୍ମାଙ୍କୁ କୋଟି କୋଟି ପ୍ରଣାମ।
ଯାହାଙ୍କର ଅପାର ଅନୁଗ୍ରହରୁ ଆମେ ଗୀତ ଗୋବିନ୍ଦକୁ ଧାରାବାହିକ ଭାବରେ ଶ୍ରବଣ କରିବାର ଏକ ଅପୂର୍ବ ସୁଯୋଗ ପାଇଛେ ଏବଂ ଆଜି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗତକାଲି ପରି ଆଜି ମଧ୍ୟ କିଛି ଯୋଗ ଶିକ୍ଷା ପ୍ରଦାନ କରିବା ପାଇଁ ଆମର ଈଶ୍ୱର ଆୟୋଜିକା ଡକ୍ଟର ମମତା ବାହିନୀପତି ଆମକୁ ସୂଚନା ଦେଇଛନ୍ତି। ସତରେ ଯୋଗ ଏଭଳି ଏକ ସମ୍ପତ୍ତି ଯାହାକୁ ଦିନ ନାହିଁ, ରାତି ନାହିଁ, ସକାଳ ନାହିଁ, ସନ୍ଧ୍ୟା ନାହିଁ, ଯେତେବେଳେ ଯନ୍ତ୍ରଣା ଆସିଲା ସାଙ୍ଗେ ସାଙ୍ଗେ ତାକୁ ବ୍ୟବହାର କଲେ ଆମକୁ ସୁଫଳ ମିଳୁଛି। ହଉ, ଆଜି ଆପଣମାନଙ୍କୁ ଯେଉଁ ଯୋଗ ବିଷୟରେ ମୁଁ କହୁଛି ତାହା ହେଉଛି ମଣିଷ ଜାତି ପାଇଁ ଅତ୍ୟାବଶ୍ୟକ ଯୋଗ। ସେଇଟା କଣ ନା ଏକାଗ୍ରତା। ଏକାଗ୍ରତା ଯଦି ନ ରହିଲା ତାହେଲେ କୌଣସି କାର୍ଯ୍ୟ ଶୃଙ୍ଖଳିତ ଭାବରେ ସମାପ୍ତ ହୋଇପାରିବ ନାହିଁ। ଏକାଗ୍ରତା ବଢାଇବା ପାଇଁ ସେଇ ଯୋଉ ଏକାଗ୍ରତା ମୁଦ୍ରା, ତାହାକୁ ଆଜି ଆପଣମାନଙ୍କ ପାଖରେ ମୁଁ ପରିବେଷଣ କରୁଛି। ଏହାକୁ ପ୍ରତିଦିନ ଆପଣ 15 ମିନିଟ ଅଭ୍ୟାସ କରିବେ, ତେବେ ଏକାଗ୍ରତା ବୃଦ୍ଧି ଘଟିବ। ଏକାଗ୍ରତା ମୁଦ୍ରା ଏହାକୁ କରିବା ପାଇଁ ଆମକୁ କଣ କରିବାକୁ ପଡିବ ନା, ଏଇ କାଣି ଆଙ୍ଗୁଠି ସହିତ କାଣି ଆଙ୍ଗୁଠି, ତାପର ଆଙ୍ଗୁଠି ସହିତ ତାପର ଆଙ୍ଗୁଠି, ମଝି ଆଙ୍ଗୁଠି ସହିତ ମଝି ଆଙ୍ଗୁଠି, ବିଶି ଆଙ୍ଗୁଠି ସହିତ ବିଶି ଆଙ୍ଗୁଠି, ବୁଢା ଆଙ୍ଗୁଠି ସହିତ ବୁଢା ଆଙ୍ଗୁଠି, କେବଳ ଏତିକି ଯୋଡ଼ିକିରି ରଖିବାକୁ ପଡିବ ବାସ୍। ତାହେଲେ ଆମର ଏକାଗ୍ରତା ବଢିବ। ଏବଂ ଏକାଗ୍ରତା ବଢିବାର ମୂଳ ସୂତ୍ର ହଉଛି କଣ? ମୂଳ ସୂତ୍ର ହଉଛି ଆମର ବାମ ମସ୍ତିଷ୍କ, ଦକ୍ଷିଣ ମସ୍ତିଷ୍କ, ଏ ଦୁଇଟି ଯାକ ଯଦି ସମ୍ମିଳିତ ଭାବରେ କାମ କରନ୍ତି ତାହେଲେ ଆମର ଦେହ ସୁସ୍ଥ ରହିବ, ଏକାଗ୍ରତା ବଢିବ। ସେଥିପାଇଁ ଏ ଏକାଗ୍ରତା ମୁଦ୍ରାକୁ ଆମକୁ ଅଭ୍ୟାସ କଲେ ବହୁ ଉପକାର ମିଳେ ଏବଂ ଅତି ସହଜ। କେବଳ ଏଇ ଟିପ ଗୁଡ଼ିକ ପରସ୍ପର ସହିତ ମିଳିତ ହେବେ। ବାଁ ହାତର ପାଞ୍ଚଟି ଯାକ ଆଙ୍ଗୁଳି ଏବଂ ଡାହାଣ ହାତର ପାଞ୍ଚଟି ଯାକ ଆଙ୍ଗୁଳି, କାଣି ଆଙ୍ଗୁଠି ସହିତ କାଣି ଆଙ୍ଗୁଠି, ବୁଢା ଆଙ୍ଗୁଠି ସହିତ ବୁଢା ଆଙ୍ଗୁଠି, ବିଶି ଆଙ୍ଗୁଠି ସହିତ ବିଶି ଆଙ୍ଗୁଠି, ମଝି ଆଙ୍ଗୁଠି ସହିତ ମଝି ଆଙ୍ଗୁଠି, ଅନାମିକା ସହିତ ଅନାମିକା, ପ୍ରତ୍ୟେକ ଅଙ୍ଗୁଳି କେବଳ ପରସ୍ପରକୁ ଛୁଇଁବେ ବାସ୍। ତାହେଲେ ପ୍ରତିଦିନ ଅଭ୍ୟାସ କଲେ ଆମର ଏକାଗ୍ରତା ବଢିବ, କନସେନ୍ଟ୍ରେସନ ଆସିବ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ। ତେଣୁ ଏକାଗ୍ରତା ମୁଦ୍ରାକୁ ପ୍ରତ୍ୟେକ ଦର୍ଶକ, ଆମର ଗୀତ ଗୋବିନ୍ଦର ଶ୍ରୋତା ଯେ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ସହଜ ମୁଦ୍ରାକୁ ଶିଖି ପାରୁଛନ୍ତି ଆଉ ଦେଖି ମଧ୍ୟ ପାରୁଛନ୍ତି। ବାସ୍, ଏତେ ସହଜ ମୁଦ୍ରା ଆଉ ନାହିଁ। ଆମେ ଜାଣୁନାହେଁ ଆମର ଗୋଟିଏ ଆଙ୍ଗୁଠି ଗୋଟିଏ ଆଙ୍ଗୁଠି ଛୁଇଁ ଦେଲେ ଦେହରେ କି ପରିବର୍ତ୍ତନ ଘଟେ, ଏତିକି ଆମେ ଜାଣିମା। ବର୍ତ୍ତମାନ ଆମର ବାମ ମସ୍ତିଷ୍କ ଦକ୍ଷିଣ ମସ୍ତିଷ୍କ ଦୁଇଟି ଯାକ ସକ୍ରିୟ ହେଇଗଲା, ଆମର ଏକାଗ୍ରତା ବଢେଇ ଦେଲା। ଏଣୁ 15 ମିନିଟ ଆମେ ଏଇ ଏକାଗ୍ରତା ମୁଦ୍ରା ପ୍ରତିଦିନ କରିପାରିବା। ଏହା ପୂର୍ବରୁ ଆମେ ନିର୍ଣ୍ଣୟ ନେଇଛୁ, ଆମର ସଂଯୋଜିକା ଡକ୍ଟର ବାହିନୀପତି କହିଛନ୍ତି, ଆମେ ବିଶ୍ୱ କଲ୍ୟାଣ ପାଇଁ ଯାହା ଯାହା ଆବଶ୍ୟକ ତାହା ଏଇଠି ଘରେ ବସିକିରି ଲୋକମାନଙ୍କ ପାଖରେ ଯୋଗ ମାଧ୍ୟମରେ ପହଞ୍ଚେଇ ଦବା। ତେଣୁ ପ୍ରତିଦିନ ଆପଣମାନେ ଧାରାବାହିକ ଭାବରେ ଗୋଟିଏ ଗୋଟିଏ ଯୋଗ କ୍ରିୟା ଏଇଭଳି ଶିଖି ଚାଲନ୍ତୁ। ସେଦିନ ଶୁଣିକିରି ତାକୁ ଅଭ୍ୟାସ କରନ୍ତୁ, ସେ ସିଦ୍ଧ ହେଇଗଲା, ବାସ୍ ଟିପିକିରି ରଖିଦେଲେ ଏଇ ଯୋଗଟା କଲେ ଏଇ ଉପକାର ମିଳେ ଏବଂ ଆପଣମାନେ ଉପକୃତ ହେଲେ ଆମକୁ ଜଣାନ୍ତୁ ସତରେ ଆପଣମାନଙ୍କ ପାଖରେ ଏ ବିଦ୍ୟା କେତେ ଲାଭଦାୟକ ହେଲା ଏବଂ କେତେ ସଫଳ ହେଲା। ତେଣୁ ଆମର ଯୋଗ ଶିକ୍ଷା ବର୍ତ୍ତମାନ ସମାପ୍ତ ହେଲା। ଜୟ ଜଗନ୍ନାଥ। ହଁ, ବର୍ତ୍ତମାନ ଆମେ ଆରମ୍ଭ କରୁଛେ ଗୀତ ଗୋବିନ୍ଦ, ଯୋଉ ଗୀତ ଗୋବିନ୍ଦ ଭଗବାନ ଜଗନ୍ନାଥଙ୍କର ପ୍ରାଣ ଧନ। ଆମେ ଶୁଣୁଛେ ଜୀବାତ୍ମା ରାଧାରାଣୀଙ୍କ ସହିତ ପରମାତ୍ମା କୃଷ୍ଣଚନ୍ଦ୍ରଙ୍କର ମିଳନ କିପରି ଘଟିଲା ଏବଂ ଏହା ପୂର୍ବରୁ ବିଷୟ କ୍ରମରେ କବିରାଜ ଜୟଦେବ ଆମକୁ ଗୀତ ଗୋବିନ୍ଦରେ କହୁଛନ୍ତି ଯେ ରାଧାରାଣୀ ଅପେକ୍ଷା କରି ବସିଛନ୍ତି, ବିରହରେ ଏତେ ଦୁର୍ବଳ ହେଇ ପଡିଛନ୍ତି ଯେ ଆଉ କୁଞ୍ଜରୁ ବାହାରି ଯାଇ ପାରୁନାହାନ୍ତି। ସଖୀକି ପଠେଇଛନ୍ତି କୃଷ୍ଣଙ୍କୁ ଡାକି ଆଣିବା ପାଇଁ, କିନ୍ତୁ ସଖୀ ଯାଇ କୃଷ୍ଣଙ୍କୁ କହିଛି, କିନ୍ତୁ କୃଷ୍ଣ ଆସିନାହାନ୍ତି। ଖାଲି ଏକୁଟିଆ ସଖୀ ଫେରି ଆସିଛି। ତାକୁ ଚାହିଁ ଦେଇଛନ୍ତି ରାଧାରାଣୀ ଆଉ ତାକୁ କହୁଛନ୍ତି, ନାୟାତ ସଖୀ ନିର୍ଦୟୋ ଯଦି ଶଠ ତ୍ୱନ୍ଦୂତି କିନ୍ଦୁୟସେ ସ୍ୱଚ୍ଛନ୍ଦಂ ବହୁ ବଲ୍ଲଭ ରମତେ କିಂ ତତ୍ର ତେ ଦୂଷଣମ୍ ପଶ୍ୟାଦ୍ୟ ପ୍ରିୟ ସଙ୍ଗମାୟ ଦୟିତ ସ୍ୟାକୃଷ୍ୟମାଣଂ ଗୁଣୈ ହୃତ୍କଣ୍ଠାର୍ତି ଭରାଦିବ ସ୍ଫୁଟଦିଦಂ ଚେତ ସ୍ୱୟଂ ଯାସ୍ୟତି। ତାରେ ସଖୀ, ନାୟାତ ସଖୀ ନିର୍ଦୟୋ ଯଦି ଶଠ, ସେଇ ନିର୍ଦ୍ଦୟ ଶଠ କୃଷ୍ଣ ଯଦି ନାୟାତ ନ ଆୟାତ ନାୟାତ ଆସିଲେ ନାହିଁ, ତ୍ୱଂ ଦୂତି କିಂ ଦୂୟସେ, ହେ ଦୂତି ତ୍ୱଂ ଦୂୟସେ କିମ୍, ତୁ କାହିଁକି ମନ ଦୁଃଖ କରୁଛୁ? ସ୍ୱଚ୍ଛନ୍ଦମ ବହୁ ବଲ୍ଲଭ ରମତେ କିಂ ତତ୍ର ତେ ଦୂଷଣମ, ସେ ବହୁ ବଲ୍ଲଭ ବହୁ ପ୍ରିୟ, ତେଣୁ କେଉଁଠାରେ ରମଣ କରୁଛନ୍ତି ତାହା ଆମକୁ ଜଣା ନାହିଁ, ତେଣୁ ସେ ଆସିପାରି ନାହାନ୍ତି। ପଶ୍ୟ ଅଦ୍ୟ ପ୍ରିୟ ସଙ୍ଗମାୟ ଦୟିତ ସ୍ୟାକୃଷ୍ୟମାଣଂ ଗୁଣୈ ହୃତ୍କଣ୍ଠାର୍ତି ଭରା ଦିବ ସ୍ଫୁଟଦିଦಂ ଚେତ ସ୍ୱୟଂ ଯାସ୍ୟତି। ଏ ଚିତ୍ତ ମୋର ନିଜେ କେମିତି ତାଙ୍କ ପାଖକୁ ଯାଉଛି ତୁ ଦେଖେ, ସେ ନ ଆସିଲେ ନାହିଁ। ଏଇ ହଉଛି ଜୀବାତ୍ମାର ଦୃଢୋକ୍ତି, ମୁଁ କୌଣସି ପ୍ରକାରେ ପରମାତ୍ମାଙ୍କୁ ପାଇବି। ଏବଂ କହୁଛନ୍ତି ରାଧିକା, ରାଧାରାଣୀ କହୁଛନ୍ତି ସଖୀ କି, ଆଲୋ ସଜନୀ ଶୁଣ ସେ ନିର୍ଦ୍ଦୟ, ଶଠତା ବସରୁ ହୋଇ ଅପ୍ରିୟ, ନଇଲା ଯଦି ମୋ ନିକୁଞ୍ଜ ବାସେ, ନଇଲା ଯଦି ମୋ ନିକୁଞ୍ଜ ବାସେ, କିମ୍ପାଇଁ ମୋ ମନ ମୀନ ନିରାଶେ ହୋଇବ ଦୁଃଖିତ, ଚିତ୍ତେ ଚିତ୍ତୋଇ ତା ପ୍ରେମ ଚରିତ, ଅନେକ କାମିନୀ ପ୍ରେମେ କୁଶଳ, ଅଟଇ ସେହୁ ନିର୍ମମ କଠୋର, ଆଜ ମୋ ପ୍ରାଣ ପ୍ରେମେ ପ୍ରୀତ ହୋଇ, ଯିବ ତା ପାଶକୁ ଶୁଣ ଲୋ ସହି, କହୁଛି ନିୟତ, ତେବେ ତା ଆଶା ହୋଇବ ତୃପତ। ଆରେ ସଖୀ ତୁ ଶୁଣୁ, ସେ ନ ଆସିଲେ ନାହିଁ, କିନ୍ତୁ ଆଜି ମୋ ଚିତ୍ତ ତାଙ୍କ ପାଖକୁ ଯିବ ଏବଂ ସେ ତୃପ୍ତ ହେବେ। ପ୍ରକୃତରେ ଜୀବ ସଦାବେଳେ ଈର୍ଷା କରେ ଯେ ହେ ପ୍ରଭୁ, ଆପଣ ତାକୁ ସବୁ ଦେଇଦେଲେ, ତାକୁ ଏତେ ସୁଖ ସମ୍ପତ୍ତି ଦେଲେ, ମତେ ତ କିଛି ଦେଲେନି। ନିରନ୍ତର ଜୀବାତ୍ମା ଏଇଭଳି ନିନ୍ଦା କରେ। ଏବଂ ବହୁ ବଲ୍ଲଭ ହଉଛନ୍ତି ନଟ କୃଷ୍ଣଚନ୍ଦ୍ର, ଅର୍ଥାତ୍ ପରମାତ୍ମା ନିଶ୍ଚୟ ଅନେକ ଜୀବଙ୍କୁ ଭଲ ପାଆନ୍ତି, ଜଣକୁ ନୁହେଁ। ଏଥିରେ ଅନ୍ୟମାନେ ଈର୍ଷାଳୁ ହୁଅନ୍ତି ସତ, ଅନ୍ୟର ସୁଖ ସମ୍ପତ୍ତି ଦେଖି ପ୍ରଭୁ ତାକୁ ବେଶୀ ଭଲ ପାଇଲେ, ତାକୁ ବହୁତ ଜିନିଷ ଦେଇଛନ୍ତି, ତାକୁ କୋଠା ଗାଡି କେତେ ସମ୍ପତ୍ତି କେତେ କଣ ଦେଇଛନ୍ତି, ମତେ ପ୍ରଭୁ ତ କିଛି ଦେଲେନି। ଏଇଭଳି କଥା ଜୀବ ସଦାବେଳେ କୁହେ। ଯାହା କହୁଛନ୍ତି ରାଧାରାଣୀ, ଏ ବହୁ ଭଲ ବସର ମତେ କିନ୍ତତ୍ରତେ ଦୂଷଣମ। ଆରେ ମନ, ସହଚରୀ ହଉଛି ମନ, ଆରେ ମନ ତୁ କାହିଁକି ବ୍ୟସ୍ତ ହଉଛୁ, ମୁଁ ନିଶ୍ଚୟ ସେଇ ପରମାତ୍ମାଙ୍କ ସହିତ ସଂଯୁକ୍ତ ହେବି। ଏଇ ଦୃଢତା ଥିଲେ ଭଗବାନ ଆସିବେ ହିଁ ଆସିବେ, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ସେଇ କଥା ସେ ସଖୀ କହୁଛନ୍ତି, ରାଧାରାଣୀ ତୁ କାହିଁ ମନ ଦୁଃଖ କରୁଛୁ? ଏତିକି ବେଳେ ଷୋଡ଼ଶ ପ୍ରବନ୍ଧରେ ଜୟଦେବ ଲେଖୁଛନ୍ତି, ରାଗ ହେଲା ଦେଶୀ ବରାଡି। କଣ ଲେଖିଲେ? ଅନିଳ ତରଳ କୁବଳୟ ନୟନେନ, ତପତି ନସା କିଶଳୟ ଶୟନେନ, ସଖୀ ଯାର ମିତା ବନମାଳିନା, ସଖୀ ଯାର ମିତା ବନମାଳିନା। ହେ ସଖୀ, ବନମାଳୀ ଯାହାଙ୍କ ପ୍ରତି ସନ୍ତୁଷ୍ଟ ହେଇଥିବେ ସେ ଆଜି ବହୁତ ଖୁସିରେ ଥିବ। ଅନିଳ ତରଳ କିଶଳୟ ନୟନେନ, ତପତି ନସା କିଶଳୟ ଶୟନେନ, ତାକୁ କେବେ ହେଲେ ଆଉ ପତ୍ର ଶଯ୍ୟାରେ ଶୋଇବାକୁ ପଡୁନଥିବ, ବିରହ ଯନ୍ତ୍ରଣା ତାକୁ ଘାରୁ ନଥିବ। ଏଣୁ ପବନେ କମ୍ପିତ କମଳ ନେତ୍ରୀ, ମୋ ପରି ନ ସହେ କେବେ ଦୁର୍ଗତି। କୋମଳ ପଲ୍ଲବ ଦଳେ ଶୟନ କରୁନଥିବ ରମଣୀ ରତନ। ଲଭି ପ୍ରିୟ ଅଙ୍ଗ ସଙ୍ଗ ମଳ କରିଥିବ ନିଜ ଜନ୍ମ ସଫଳ। ବନମାଳା ଧାରୀ କରିଥିବେ ଯେବେ ତା ସଙ୍ଗେ କେଳି। ଆଉ ଯାହାକୁ ପ୍ରଭୁ ସ୍ନେହ କରିଥିବେ, ଶ୍ରଦ୍ଧା କରିଥିବେ, ସେ ବହୁ ସୁଖରେ ଥିବ। ବିକଶିତ ସରସିଜ ଲଳିତ ମୁଖେନ ସ୍ଫୁଟତି ନ ସାମନ ସିଜ ବିଶିଖେନ ସଖୀ ଯାର ମିତା ବନମାଳିନା। ହେ ସଖୀ, ଯା ବନମାଳିନା ରମିତା, ବନମାଳୀ ଯାହାକୁ ସ୍ନେହ କରିଥିବେ, ଯାହା ପ୍ରତି ଶ୍ରଦ୍ଧାରେ ନିଜର କୃପା ଦୃଷ୍ଟି କରିଥିବେ, ସିଏ କେବେ ହେଲେ ଆଉ ମନସିଜ ବିଶିଖେନ ନ ସ୍ଫୁଟତି, କାମ ବାଣ ଦ୍ଵାରା ସେ ଜର୍ଜରିତ ହେଉନଥିବ। ଆଉ ଅମୃତ ମଧୁର ମୃଦୁତର ବଚନେନ ଜଳତି ନ ସାମଳୟ ପବନେନ। ଏ ମଳୟ ପବନ ବିରହିଣୀ କି ସିନା ପୀଡା ଦିଏ, ତାକୁ ପୀଡା ଦଉନଥିବ। ସିଏ ବଡ ଖୁସିରେ ଥିବ, ଭାରି ଖୁସିରେ ତାର ସମୟ କଟୁଥିବ। ସ୍ଥଳ ଜଳ ରୁହ ରୁଚି କର ଚରଣେନ ଲୁଠତି ନସା ହିମକର କିରଣେନ। ହିମକର ଅର୍ଥ ଚନ୍ଦ୍ର। ଚନ୍ଦ୍ରଙ୍କ କିରଣ ସିନା ବିରହିଣୀ ଯନ୍ତ୍ରଣା ଦିଏ, ମତେ ଯନ୍ତ୍ରଣା ଦଉଛି, କିନ୍ତୁ ତାକୁ ଯନ୍ତ୍ରଣା ଦେଉନଥିବ ଯେ କୃଷ୍ଣଙ୍କ ସହିତ ଥିବ। ମନେ ରଖ। ଏଣୁ ତା ସଙ୍ଗେ ସରାଗେ ମାତି ମଦନେ ହରୁଥିବେ ତାହାର କାମ କଷଣେ। ଅନାଥିନୀ ନାରୀ ପରିନୋହିଥିବ ମୋ ସଙ୍ଗେ ସରି। ଅମୃତ ଜିଣି ମଧୁର ବଚନ କହି ରମୁଥିବ ନାରୀ ରତନ। ଶ୍ରୀକୃଷ୍ଣ ସଙ୍ଗତେ ସୁରତେ ମାତି ମନେ ଲଭିଥିବ ଅଶେଷ ତୃପ୍ତି। ମଳୟ ପବନ କରୁନଥିବ ତା ଦେହ ଦହନ। ସ୍ଥଳ କମଳ ଜିତ ପଦ ଯୁଗ ଲଭି ଶ୍ରୀକୃଷ୍ଣର ପ୍ରେମ ସରାଗ। ଆନନ୍ଦ ମନେ କରିଣ ବିହାର ଲଙ୍ଘିଥିବ ସେହୁ କାମ ସାଗର। ଚନ୍ଦ୍ରର ଶୀତଳ କିରଣେ ନୋହୁଥିବ ସେ ଆକୁଳ। ଆଉ ପୁଣି କିଭଳି କୃଷ୍ଣଙ୍କର ଏବଂ ସେ ନାୟିକାର ସମୟ କଟିଥିବ। ସଜଳ ଜଳଦ ସମୁଦୟ ରୁଚିରେଣ ଦଳତି ନସା ହୃଦି ବିରହ ଭରେଣ ସଖୀ ଯାର ମିତା ବନମାଳିନା। କନକ ନିଚୟ ରୁଚି ସୂଚି ବସନେନ ଶଶିତି ନସା ପରିଜନ ହସନେନ ସଖୀ ଯାର ମିତା ବନମାଳିନା। ସେଇ ପରିହାସ କେବେ ପାତ୍ର ହଉନଥିବ, ପରିହାସର ପାତ୍ର ହଉନଥିବ ସଖୀମାନଙ୍କ ଦ୍ଵାରା। କାରଣ ସେ ନାୟିକାର ସମୟ ଆନନ୍ଦରେ ହିଁ କଟୁଥିବ, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ସଜଳ ଜଳ ଦଶମ ବରନ ଲଭି ଶ୍ରୀକୃଷ୍ଣ ପ୍ରେମ ଆଲିଙ୍ଗନ। ପୁଲକେ ପ୍ରେମେ ମାତି ତା ସଙ୍ଗରେ ଲିଭାଇଥିବ ତାର କାମାନଳେ। ଦାରୁଣ ବିଚ୍ଛେଦ ଦୂର କରି ଲଭିଥିବ ପ୍ରମୋଦ। ବାରବାଣୀ ସୁନା ଜିଣି ବସନ ପୀତାମ୍ବର ଧାରୀ ମଧୁସୂଦନ। ତାରତି କେଳି ରସେ ନିମଗନ ହୋଇ ପାଶୋରି ମଦନ କଦନ। ସଖୀ ପରିହାସ ନ ସହୁଥିବ ହୋଇ ସେ ସୁରସ। ସିଏ ସଖୀ ପରିହାସ କେବେ ସହୁନଥିବ। ସକଳ ଭୁବନ ଜନ ବର ତରୁଣେନ ବହତି ନ ସାରୁ ଜମତି କରୁଣେନ ସଖୀ ଯାର ମିତା ବନମାଳିନା। ସକଳ ଭୁବନ ଜନ ବର ତରୁଣେନ, ସକଳ ଭୁବନରେ ବର ତରୁଣ, ଶ୍ରେଷ୍ଠ ତରୁଣ ଯେଉଁ କୃଷ୍ଣ, ତାଙ୍କୁ ଯିଏ ପାଇଛି ବହତି ନସାରୁଜ ମତି କରୁଣେନ, ସେ କେବେ କରୁଣାବସ୍ଥାରେ ସମୟ କଟଉନଥିବ। ସଖୀ ଯାର ମିତା ବନ ମାଳିନା ସକଳ ଭୁବନ ବର ତରୁଣ, ଶ୍ରୀକୃଷ୍ଣେ ରମି ହୋଇ ମୋଦ ମଗ୍ନ, କାମ ପୀଡ଼ା ଅତି ଦୁଃଖ କଷଣ, ନ କରୁଥିବ ତା ଦେହ ଜ୍ୱଳନ, ସେ ବିହାର ସାରି ପ୍ରମୋଦେ ଲଭୁଥିବ ବ୍ରଜ ନାରୀ, ପ୍ରମୋଦେ ଭ୍ରମୁଥିବ ବ୍ରଜ ନାରୀ। ଏଇଭଳି କହି ଜୟଦେବ ରାଧିକାଙ୍କର ଉକ୍ତିକୁ ସମାପ୍ତ କରିଛନ୍ତି ଗୀତରେ ଏବଂ ଲେଖୁଛନ୍ତି, ଶ୍ରୀ ଜୟଦେବ ଭଣିତ ବଚନେନ ପ୍ରବିଶତୁ ହରିରପି ହୃଦୟ ମନେନ। ଶ୍ରୀ ଜୟଦେବ ଭଣିତ ବଚନେନ, ଶ୍ରୀ ଜୟଦେବ ଭଣିତ ଅର୍ଥ କଥିତ ବଚନ ଦ୍ଵାରା ଏଇ ବଚନକୁ ଯେ ବାରମ୍ବାର ଶୁଣିବ, ପ୍ରବିଶତୁ ହରିରପି ହୃଦୟ ମନେନ, ତାରି ହୃଦୟରେ ଭଗବାନ ପ୍ରବେଶ କରିବେ ଏଇ ବାଣୀ ଶ୍ରବଣ କଲେ। ଏଥିରେ ଟିକିଏ ହେଲେ ସନ୍ଦେହ ନାହିଁ। ଶ୍ରୀ ଜୟଦେବ କବିରାଜ ଗୀତ ହେଉ ସୁଜନ ମାନସେ ଅମୃତ, ରସାମୃତ ପ୍ରାୟ ଶ୍ରୀ ହରି ବାଣୀ, ସୁକୃତ ଲଭତା ସୁଗୁଣ ଗୁଣୀ, ହୃଦୟେ ପ୍ରବେଶ କରୁ ସେ ଅମୀୟ ଚରିତ ରସ। ସେ ଅମୀୟ ଚରିତ ରସ ତାରି ହୃଦୟରେ ପ୍ରବେଶ କରୁ। ଏଇଭଳି କହି ଜୟଦେବ ତାଙ୍କର ଏଇ ଗୀତଟି ସମାପ୍ତ କରିଛନ୍ତି। ତାପରେ ରାଧିକାଙ୍କର ଉକ୍ତି ଆସିଛି। କଣ କହୁଛନ୍ତି ରାଧିକା? ମନୋଭବାନନ୍ଦନ ଚନ୍ଦନା ନୀଳ ପ୍ରସିଦରେ ଦକ୍ଷିଣ ମୁଞ୍ଚ ବାମତାಂ କ୍ଷଣଂ ଜଗତ୍ରାଣ ବିଧାୟ ମାଧବಂ ପୁରୋ ମମ ପ୍ରାଣ ହରୋ ଭବିଷ୍ୟସି। ମନୋଭବାନନ୍ଦନ ଚନ୍ଦନା ନୀଳ, ହେ ମନୋଭବକୁ ଆନନ୍ଦ ଦଉଥିବା ଚନ୍ଦନା ନୀଳ, ହେ ଦକ୍ଷିଣା ପବନ, ପ୍ରସିଦରେ ଦକ୍ଷିଣ ମୁଞ୍ଚ ବାମତାମ, ମତେ ତୁ ଟିକେ ଦୟା କର, ଏ ବାମତା ଶତ୍ରୁତା ପରିହାର କର। କ୍ଷଣ ମତେ ଯଦି ମାରିବାକୁ ଚାହୁଁଛୁ ତୁ, ହେ ମଳୟ ସମୀର, ଏଇଆ କର। କ୍ଷଣಂ ଜଗତ ପ୍ରାଣ ବିଧାୟ ମାଧବମ୍, ହେ ଜଗତର ପ୍ରାଣ ସମୀରଣ, ଯଦି ମତେ ମାରିବାକୁ ଚାହୁଁଛୁ, ମତେ କ୍ଷଣକ ପାଇଁ ମୋ ଆଗରେ ଟିକେ କୃଷ୍ଣଙ୍କୁ ଠିଆ କରିଦେଇ ତାପରେ ମତେ ମାରିଦେ। କ୍ଷଣಂ ଜଗତ୍ରାଣ ବିଧାୟ ମାଧବମ୍ ପୁରୋ ମମ ପ୍ରାଣ ହରୋ ଭବିଷ୍ୟସି। ରାଧିକାଙ୍କର କି ମାର୍ମିକ ଉକ୍ତି। ଯଦି ଜୀବନ ଯିବ କୃଷ୍ଣଙ୍କୁ ଦେଖି ଦେଖି ଯାଉ। ଭକ୍ତ ସଦାବେଳେ ଏଇଆ ଚାହେଁ, ଜୀବାତ୍ମା ସଦାବେଳେ ଏଇଆ ଚାହେଁ, ଯଦି ମୋର ଜୀବନ ଯିବ ପରମାତ୍ମାଙ୍କୁ ଦେଖିକିରି ଯାଉ, ପରମାତ୍ମାଙ୍କର ଦର୍ଶନରେ ଯାଉ। ଯେମିତି ଘଟିଥିଲା ଆପଣମାନେ ଜାଣନ୍ତି, ରାବଣ ହାଣି ଦେଇଛି କାହାକୁ? ଜଟାୟୁକୁ। ଏବଂ ପଡିଛି ସେ ଜାତିରେ ହଉଛି ଗୋଟେ କଣ ନା ଗିଧ, ଅତି ନୀଚ ପ୍ରାଣୀ, ଛଟପଟ ହଉଛି। ଶ୍ରୀରାମଙ୍କ ସମ୍ବାଦ ଦବାକୁ ଶ୍ରୀରାମ ଆସି କହୁଛନ୍ତି, ହଁ ଏଭଳି ଅବସ୍ଥା ତୁମର କଣ ହେଇଛି, ସବୁ ଖବର ଦେଇ ଦେଇଛି। ଏଇଭଳି ଭାବରେ ମା ସୀତାଙ୍କୁ ରାବଣ ଅପହରଣ କରିନେଇଛି, ଆଉ ମୁଁ ଖାଲି ବଞ୍ଚିଛି। ଶ୍ରୀରାମ ପଚାରୁଛନ୍ତି, ମୁଁ ଏବେ କଣ ତୁମର ଉପକାର କରିବି କୁହ? ତାହେଲେ ଭଗବାନ ଯେତେବେଳେ କହୁଛନ୍ତି ଜୀବକୁ କଣ ତୋର ଉପକାର କରିବି କୁହ, ତାହେଲେ ସେଇଠି ଜଟାୟୁ କହିଦେଇଥାନ୍ତେ, ଆପଣ ମୋର ଆଜ୍ଞା ଏ ଯୋଉ କାଟି ଦେଇଛି ରାବଣ କ୍ଷତ ବିକ୍ଷତ ଅଂଶ, ଏଇଗୁଡାକୁ ସଜାଡି ଦିଅନ୍ତୁ, ମତେ ଟିକେ ଯୁବକ କରିଦିଅନ୍ତୁ, ମୁଁ ଆହୁରି ଆନନ୍ଦରେ ସଂସାରରେ କିଛି ଦିନ ବଞ୍ଚିବି। ଭଗବାନଙ୍କୁ କହିଥିଲେ ଭଗବାନ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତେ। ଭଗବାନଙ୍କୁ ସେ କଥା ସେ ମାଗୁନାହିଁ। ପକ୍ଷୀଟିଏ, ହୀନ ଜୀବଟିଏ, ଶାଗୁଣାଟିଏ, ଅଥଚ ସିଏ କହୁଛି ନା ପ୍ରଭୁ ଆପଣଙ୍କୁ ଆଖି ଆଗରେ ଦେଖିକି ମୁଁ ଦେହ ଛାଡିବି, ୟାଠୁ ବଳି ପୁଣ୍ୟାତ୍ମା ଜୀବନ ମୋର ଆଉ ଅଛି? ତେଣୁ ବିଚାର କରିବା ଦରକାର ଭଗବାନଙ୍କୁ କଣ ମାଗିବୁ। ବର୍ତ୍ତମାନ ଏଇଠି ରାଧାରାଣୀଙ୍କଠୁ ଆମେ ଶିଖୁଛୁ, ଆମେ ସେ ଜଟାୟୁଙ୍କଠୁ ଶିଖୁଛୁ, ଏହା ଶିଖିବା ଦରକାର। ହେ ପ୍ରଭୁ, ଆପଣଙ୍କୁ ଆଖି ଆଗରେ ଦେଖିକିରି ଆମର ସମସ୍ତ କୃତ୍ୟ ସମ୍ପନ୍ନ ହଉ। ଯୋଉ କଥା କହୁଛନ୍ତି ରାଧାରାଣୀ, ହେ ସମୀରଣ, ହେ ଦକ୍ଷିଣା ପବନ, ତୁମେ ମତେ, ମୁଁ ଜାଣୁଛି ବିରହିଣୀର ପ୍ରାଣଘାତକ ତୁମେ, କିନ୍ତୁ ପବନ ବିନା ଜୀବନ ମଧ୍ୟ ରହେ ନାହିଁ, ତୁମେ ମଧ୍ୟ ଜଗତର ପ୍ରାଣ, ମତେ ଯଦି ମାରିବାକୁ ଚାହୁଁଛ ତାହେଲେ କ୍ଷଣକ ପାଇଁ କ୍ଷଣಂ ଜଗତ ପ୍ରାଣ ବିଧାୟ ମାଧବಂ ପୁରୋ ମମ ପ୍ରାଣ ହରୋ ଭବିଷ୍ୟସି। କ୍ଷଣକ ପାଇଁ ମତେ ସେ କୃଷ୍ଣଚନ୍ଦ୍ରଙ୍କୁ ମୋ ଆଖି ଆଗରେ ଠିଆ କରିଦେଇକିରି ତାପରେ ମୋ ପ୍ରାଣ ନେଇଯା, ଆଉ ମୋର କିଛି ଚିନ୍ତା ନାହିଁ। ଜୀବାତ୍ମା ସେଇଆ ଚାହେଁ, ପରମାତ୍ମାଙ୍କୁ ଲକ୍ଷ୍ୟ କରି, ପରମାତ୍ମାଙ୍କୁ ଚିନ୍ତା କରି ମୋର ଦେହ ତ୍ୟାଗ ହେଇଯାଉ, ତାହେଲେ ଜୀବର ପରମ ଗତି, ପରମ ମୁକ୍ତି ମିଳେ। ଏଇଭଳି ଉକ୍ତି ରାଧିକାଙ୍କର ଆମେ ଶୁଣିବାକୁ ପାଇଲୁ। ସେ କହୁଛନ୍ତି, ହେ କାମ ଦେବ ଆନନ୍ଦ ବର୍ଦ୍ଧନ, ତେଜି କୁଟିଳତା ମନୁ ବହନ, ବିମୁଖ ନୋହି ଦକ୍ଷିଣ ପବନ, କରାଅ ମାଧବ ମୁଖ ଦର୍ଶନ, ହେ ଜଗତ ପ୍ରାଣ, ତାପରେ କର ମୋ ପ୍ରାଣ ହରଣ। ରାଧିକାଙ୍କର ଏଇ ଉକ୍ତି ପରେ ଆଉ କଣ କଣ ଘଟିଲା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ବର୍ତ୍ତମାନ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ହେ ଗୁରୁଦେବ, ଆମେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଆପଣଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ସବୁ ପାଇ ଚାଲିଛୁ, ସେଥିପାଇଁ ଧନ୍ୟ ଆମେ, କୃତକୃତ୍ୟ ଆମେ। ଆମର ଅନୁରୋଧ ରକ୍ଷା କରି ଆମକୁ ଯୋଗ ଶିକ୍ଷା ପ୍ରଦାନ କରିଥିବାରୁ ଆମେ କୃତଜ୍ଞ ଆପଣଙ୍କ ନିକଟରେ। କବିରାଜ ଜୟଦେବଙ୍କ ଶ୍ରୀ ରାଧାଙ୍କ ମୁଖରେ ପରମାତ୍ମା ମିଳନ ସମୟର ମନର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ସଖୀ ସମ୍ମୁଖରେ, ତାହା ଆମେ ସୁନ୍ଦର ଭାବରେ ଗୁରୁଜୀଙ୍କ ଠାରୁ ଶୁଣିବାକୁ ପାଇପାରିଲେ। ହେ ଗୁରୁଦେବ, ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।